ଦର୍ଶକ ବନ୍ଧୁ, ଏ ଦୁନିଆ ଯେପରି ବିଚିତ୍ର, ଠିକ୍ ସେପରି ଏଠାରେ ଥିବା ଲୋକମାନେ ମଧ୍ୟ ବିଚିତ୍ର। କାରଣ ଯେଉଁ କଥାକୁ ବିଶ୍ୱାସ କରିବା କଥା ତାହାକୁ ଲୋକମାନେ ବିଶ୍ୱାସ କରନ୍ତି ନାହିଁ, ହେଲେ ଯାହାକୁ ନ ବିଶ୍ୱାସ କରିବା କଥା ତାହାକୁ ବିଶ୍ୱାସ କରନ୍ତି। ଏସବୁ କାହିଁକି କହୁଛି, ଚାଲନ୍ତୁ ଭିଡ଼ିଓରେ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମାଳିକାରେ ବର୍ଣ୍ଣିତ ହୋଇଛି ହୀରାକୁଦ ଡ୍ୟାମ୍ ଭାଙ୍ଗିବ ଏବଂ ଚିତ୍ତଳ ମାଛ କଣ୍ଟାରେ ତାହାକୁ ଠିକ୍ କରାଯିବ। ଏହା ଉପରେ ବୋଧେ ଆପଣ ମୋ ଠାରୁ ଅଧିକ ଜାଣିଛନ୍ତି। ଏ କଥାକୁ ହୁଏତ 100ରୁ 20% ଲୋକ ବିଶ୍ୱାସ କରନ୍ତି ଏବଂ 80% ଲୋକ ବିଶ୍ୱାସ କରନ୍ତି ନାହିଁ। ଠିକ୍ ସେପରି ଆମ ଭାରତର ସବୁଠାରୁ ବଡ଼ ବୈଜ୍ଞାନିକ ଡକ୍ଟର ସୁପ୍ରେଶ ସିଂ ମାଳିକା ବର୍ଣ୍ଣିତ କଥାକୁ ଭୁଲ ବୋଲି ପ୍ରମାଣ କରିବା ପାଇଁ କିଛି ସମୁଦ୍ର ବୁଡ଼ାଳିଙ୍କ ସହ ହୀରାକୁଦ ଭିତରକୁ ଗତକାଲି ଯାଇଥିଲେ ଏବଂ ପ୍ରଥମେ ପ୍ରଥମେ କିଛି ସମୟ ପାଣି ଭିତରେ ସବୁ ନର୍ମାଲ ଥିଲା, କିନ୍ତୁ ପାଖାପାଖି ଅଧଘଣ୍ଟେ ପରେ ହଠାତ୍ ବିଶାଳକାୟ ଚିତାଳ ମାଛ ବାହାରିବାରେ ଲାଗିଲେ। ଡକ୍ଟର ସୁପ୍ରେଶ କହୁଥିଲେ ଯେ ସେ ମାଛ ଗୁଡ଼ିକ ପାଖାପାଖି 200 ମିଟର ଲମ୍ବା ହେବ। ଏ ଦୃଶ୍ୟ ଦେଖି ଆମେ ଆମ ଜୀବନ ବଞ୍ଚାଇ ସେଠାରୁ ପଳାଇ ଆସିଲୁ। ଆମେ ଆସିଲା ବେଳେ ବାସ୍ ଖାଲି ଗୋଟିଏ ଫଟୋ କ୍ଲିକ୍ କରିଥିଲୁ, ଯାହାକୁ ଆପଣମାନେ ଦେଖିପାରୁଥିବେ। ଏହି ଅପରେସନ୍ ପରେ ବୈଜ୍ଞାନିକ ସୁପ୍ରେଶ ମାଳିକାକୁ ବିଶ୍ୱାସ କରିବା ସହ ଓଡ଼ିଶାବାସୀଙ୍କୁ ମଧ୍ୟ ଭୁଲ ମାଗିଥିଲେ।